ହାଏ ସାଙ୍ଗମାନେ, ବହୁତ ଦିନ ପରେ ପୁଣି ୟୁଟ୍ୟୁବକୁ ବ୍ୟାକ୍ କଲି। ତ ଆଗରୁ ମୁଁ ଭାଇନ୍ସ କରୁଥିଲି, ମୋ ଭାଇନ୍ସ ଭିଡ଼ିଓ ବହୁତ ଦେଖିଛ, କିନ୍ତୁ ଏବେ ମୁଁ ରୋଷ୍ଟିଂକୁ ଆସିଛି। ପୁଣି ବ୍ଲଗ୍ ବି ବନେଇବି ଆଗକୁ, କିନ୍ତୁ ଏବେ ରୋଷ୍ଟିଂ ଦେଖିଦିଅ। ତ ଆଜିର ଭିଡ଼ିଓ ରୋଷ୍ଟ କରିବା ଆମେ ଫୁଡ ବ୍ଲଗର ମାନଙ୍କୁ। ମାନେ ଏବେ ଫୁଡ ବ୍ଲଗର ମାନେ ଏମିତି ହେଇଗଲେଣି କି ଗଳି ଗଳିରେ ଫୁଡ ବ୍ଲଗର, ଆଉ ସେମାନେ ଫୁଡ ବ୍ଲଗିଂ ବିଷୟରେ କିଛି ଜାଣି ବି ନାହାନ୍ତି। ଆଉ ସେମାନେ ଏଥିପାଇଁ ଫୁଡ ବ୍ଲଗିଂ କରୁଛନ୍ତି, ମତେ ଲାଗୁଛି ଯେ ସେମାନେ କ୍ୟାମେରା ଧରି ଷ୍ଟଲ୍ ଆଗରେ ଠିଆ ହେଲେ ଦୋକାନୀ ଅଧିକ ଟିକେ ସସ୍ ଦବ, 2 ପିସ୍ ଚିକେନ ଅଧିକ ଦବ, ଦହିବରାରେ ପଛରେ ଟିକେ ଆଳୁଦମ ମାଗିଲେ ଦବ।
ଭାଇ, ଟିକେ ବଟର ଦିଅ ଭାଇ। ଭାଇ ବି ଭିଡ଼ିଓ ବନେଇବାକୁ ଆଇଛି ଭାଇ। ଭାଇ, ତମ ଉପରେ ଭିଡ଼ିଓ ବନଉଛି ଭାଇ, ଟିକେ ଟମାଟୋ ସସ୍ ଦିଅ ଭାଇ। ଭାଇ, ତୋ ଗୋଡ଼ ହାତ ତଳେ ପଡ଼ୁଛି ଭାଇ। ତୁ କହିଲେ ପ୍ଲେଟ୍ ଫ୍ଲେଟ୍ ମାଜିଦେଇ ଭିଡ଼ିଓ ବନେଇଲା ପରେ। ତୁ ଭାଇ ଟିକେ ଦେ, ଟମାଟୋ ସସ୍ ପକା ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଏମିତି ବି କିଛି ବ୍ଲଗର ବାହାରିଲେଣି, ସେମାନେ ଯାଇ କହୁଛନ୍ତି, ଭାଇ ମତେ 2-3 ହଜାର ଟଙ୍କା ଦିଅ, ମୋର ଏତିକି ସବସ୍କ୍ରାଇବର, ମୁଁ ତମ ଚ୍ୟାନେଲକୁ ପ୍ରମୋଟ କରିବି। ଆରେ ଭାଇ, ଏତେ ବି ଚିପ୍ ହୁଅନି। ଆଉ ବ୍ଲଗିଂ ଯଦି ତମର ଶିଖିବାର ଅଛି, ତ ତମେ କିଛିଟା ସେଇଭଳିଆ ଲୋକଙ୍କୁ ଶିଖିପାରିବ ଯୋଉମାନେ କି ଆମ ଟ୍ରାଡିସନାଲ ବ୍ଲଗିଂ କରନ୍ତି। କାଲି ସେ ଟୁକୁନା ବାହାଘରରେ ମାଛଟା ପୁରା ବର୍ବାଦ କରିଦେଇଥିଲା ନା? କିଏ ସେ କାରିଗର? ହରିଆ କିରେ? ତୁ ତାହେଲେ ଜାଣିନୁ, ସେଇ କାରିଗର କରିକି ଦେଇଥିଲା। ରମେଶ ଝିଅ ବାହାଘରକୁ ମାଛ କରିକି ଦେଇଥିଲା, ହାତ ଚାଟିକି ରହିଗଲି। ଚାରିଥର ମାଛ ନେଲି, ତାପରେ ସେ ଆଉ ଦେଲେ ନାହିଁ। ତୁ କହୁ ସେ ଖରାପ କାରିଗର। ମାନେ ଏମାନେ ଯୋଉ ରିଭ୍ୟୁଟା ଦେବେ, ଏମାନେ ଅନେଷ୍ଟ ରିଭ୍ୟୁ ଦେବେ। ଆଉ ଆଙ୍କର ବି ପୁରା ଘରେ କ୍ୟାଲେଣ୍ଡରରେ ଡେଟ୍ ପଡିଥିବ। ଆରେ 6 ତାରିଖ, ହଁ, ଆ ବାହାଘରକୁ ଯିବାର ଅଛି। ଆଉ 7 ତାରିଖ, ଆରେ ହଁ, ଏଇଟା ଗୋଟେ ବ୍ରତ ଘରଟା ଅଛି। 13 ତାରିଖ, ଆରେ ସେଦିନ ଫାଙ୍କା ଅଛି, ଆରେ ଘରେ ଖାଇବାକୁ ପଡିବ। ମାନେ ଏମାନେ ସବୁ ଡେଟ୍ ପକେଇକିନା ଆଟେଣ୍ଡ କରନ୍ତି ବାହାଘର ଫାହାଘର ଭୋଜି ଭୋଜି। ତ ଆଙ୍କଠୁ ଶିଖ। ଆଉ ମାନେ ଏଇ ଭିଡିଓ ବନେଇବା କାରଣ ହଉଛି, ଏମାନେ ଏମିତି ଜାଗାକୁ ଯାଉଛନ୍ତି ଯୋଉଠିକି ଯିବା କଥା ବି ନୁହେଁ, ଯୋଉ ଦୋକାନରେ ପାଦ ଦେବା କଥା ବି ନୁହେଁ। ଯେମିତିକି ଯାଉଛନ୍ତି ମିରିଣ୍ଡା ଗୁପଚୁପ। ଏବେ ମିରିଣ୍ଡା ଯାଚିଲେ ଆମେ ପିଇବାନି? ମିରିଣ୍ଡା ମତେ ମାଗଣା ଯାଚିଲେ ମୁଁ ପିଇବିନି? ତମେ ଗୁପଚୁପ ବୁଡେଇ ଖାଇ ଦଉଛ। ଚାରେ ଗୁପଚୁପ ବୁଡେଇ ଖାଇଦବ, ତାପରେ କଫିରେ ଗୁପଚୁପ ବୁଡେଇ ଖାଇଦବ। ଫେଣ୍ଟା ମ୍ୟାଗି, ଫ୍ୟାଣ୍ଟା ବଦଳରେ ତୁ ଗୋଟେ କାମ କରିଥାନ୍ତୁ, କ୍ଷୀର ପକେଇଥାନ୍ତୁ, ସିମେଇ ଖାଇଥାନ୍ତୁ। ଫ୍ୟାଣ୍ଟା ମ୍ୟାଗି ଖାଇବି। ଆଉ ସବୁଠୁ ଚିଡି ଲାଗିଲା ମୁଁ ଯେତେବେଳେ ଦେଖିଲି ମଟନ ଦହିବରା। ଏବେ ରାତିର ମଟନ ସକାଳୁକୁ ନ ବଞ୍ଚିଥିଲେ ମୁଁ ଖାଇବାକୁ ବି ଆଶା ରଖିନି। ତ ସକାଳୁ ଉଠିଲେ ମଟନ ଖାଇବାକୁ ଇଚ୍ଛା, ପୁଣି ଦହିବରା ସହିତ। ଆଉ ପୁଣି ସେ ଯୋଉ ଭିଡିଓ ଯିଏ ବନଉଛି, ସିଏ କହୁଛି କି ଯେ ଏବେ ଆମକୁ ଆଉ ଜଟଣୀ ଯିବାକୁ ପଡିବନି, କାହିଁକିନା ଆମ ଭୁବନେଶ୍ୱରରେ ମିଳୁଛି ମଟନ ଦହିବରା। ତାମାନେ ଏମାନେ ଶଳା ମଟନ ଦହିବରା ଖାଇବା ପାଇଁ ଗାଡି ନେଇ ଜଟଣୀ ଯାଉଥିଲେ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
କାମ କ୍ଲୋଜଅପ୍ ପେଷ୍ଟ ଆଣି ପକେଇବୁ, ବ୍ରସରେ ଖାଇବୁ, ଖାଇକିନା ସେଇ ଦାନ୍ତ ଘଷି ଥୁ କରିଦବୁ, ହେଇଗଲା ମଟନ ଦହିବରାକୁ ଦାନ୍ତ ଘଷା ବି ହେଇଗଲା। କ୍ଲୋଜଅପ୍ ପେଷ୍ଟ ଗୋଟେ ନୂଆ ଜିନିଷ ବି ବନେଇଦେଲେ, ବ୍ଲଗର ବି ଭିଡ ହେଇଯିବେ। ମାନେ ଆଙ୍କର ଫୁଡ କମ୍ବିନେସନ ଏତେ ଖରାପ ହେଇଗଲାଣି, ୟାଙ୍କଠୁ ଭଲ କମ୍ବିନେସନ ହଉଛି ସେ ଅନୁଗୁଳିଆ ଟୋକା।
ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ।
ସିଏ କହୁଛି କି ଯେ ଅରୁଆ ସହିତ ଘିଅ ଖାଅ, ମାଛ ସହିତ ବେସର ଖାଅ, ଖଟା ସହିତ ବିୟର ପିଅ। ମାନେ ତାର ଫୁଡ କମ୍ବିନେସନ ମତେ ଆଙ୍କଠୁ ଭଲ ଲାଗିଲା। ଆଉ ଆଙ୍କର ରସଗୋଲା ପଖାଳ, ମଟନ ଦହିବରା, ଫେଣ୍ଟା ମ୍ୟାଗି, ଚକୋଲେଟ ମ୍ୟାଗି, କିଛି ବି ଖାଉଛନ୍ତି। କିଛି ବି ଯଦି ଖାଇବ ଯାଇ ଚାଇନା ରୁହ, ଏଠି ରହିକି ଲାଭ କଣ? ତ ଆଜିର ଭିଡିଓରେ ଏତେ ହସ ଲାଗିଥିବ ନ ଲାଗିଥିବ ମୁଁ ଜାଣିନି, କିନ୍ତୁ ବହୁତ ଦିନ ପରେ ୟୁଟ୍ୟୁବକୁ ଆସିବା ପାଇଁ ଗୋଟେ କଣ୍ଟେଣ୍ଟ ଆସିଲା ମୁଣ୍ଡକୁ, ବନେଇବି ବୋଲି ବନେଇଦେଲି। ତ ନେକ୍ସଟ ଟାଇମରେ କିନ୍ତୁ ଭ୍ଲଗିଂ ଷ୍ଟାର୍ଟ ହବ, ମାନେ ପୁରା ଫୁଲ୍ ଡେ ଭ୍ଲଗ କରିବି। ଆଉ ଆଜିର ଭିଡିଓ ଯାହା ହେଇଛି ଦେଖିଦିଅ, ଭଲ ଲାଗିଲେ ଲାଇକ୍ କରିବ, ନ ଭଲ ଲାଗିଲେ କରିବନି, କିନ୍ତୁ ଆଜିର ଭିଡିଓଟାକୁ ଦେଖିଦିଅ। ନେକ୍ସଟ ଟାଇମ୍ ଭଲ ଭିଡିଓ କରିବା। ବାଏ।
ପରୀକ୍ଷା ଖୁଆଇବି ଗୁଆ ଘିଅ,